ପୁସ୍ତକର ନାମ ନିର୍ଜନତାର ସହଚର, ଭାଗ 3। ବିଷୟ ଆମର ଅଜ୍ଞାତବାସ ଓ ତପସାଧନାର ଉଦ୍ଦେଶ୍ୟ। ତପସ୍ୱୀ ଧ୍ରୁବ କିଛି ହରାଇ ନଥିଲେ। ଯଦି ସେ ଜଣେ ରାଜକୁମାର ଭଳି ମୌଜ ମଜଲିସରେ ଜୀବନ ଯାପନ କରିଥାନ୍ତେ, ତେବେ ସମସ୍ତ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ଧ୍ରୁବ ତାରା ରୂପେ ପରିଚିତ ହୋଇପାରିନଥାନ୍ତେ। ସେହି ଜୀବନରେ ସେ ଯେଉଁ ବିଶାଳ ରାଜପାଟ ଭୋଗ କଲେ, ବୋଧହୁଏ କାହାରି ଅଧିକରୁ ଅଧିକ କୃପା ଲାଭ କରିଥିଲେ ମଧ୍ୟ ସେ ସେତିକି ଭୋଗ କରିପାରିନଥାନ୍ତେ। ପୃଥିବୀ ବକ୍ଷରେ ଏଣେ ତେଣେ ପଡ଼ିଥିବା ଅନ୍ନକଣିକାକୁ ଗୋଟାଇ ନିଜର ଜୀବନ ନିର୍ବାହ କରୁଥିବା କଣାଦ ଋଷି, ବଟବୃକ୍ଷର କ୍ଷୀରପାନ କରି ଜୀବନ ନିର୍ବାହ କରୁଥିବା ବାଲ୍ମୀକି ଋଷି ଭୌତିକ ବିଳାସକୁ ତ୍ୟାଗ କରିଥିଲେ। କିନ୍ତୁ ତା ବଦଳରେ ସେମାନେ ଯାହା ପାଇଥିଲେ ତାହା ତୁଳନାରେ ଅତି ବଡ଼ ସମ୍ପଦ ମଧ୍ୟ ତୁଲ୍ୟ ନୁହେଁ। ଭଗବାନ ବୁଦ୍ଧ ଓ ଭଗବାନ ମହାବୀର ଲୋକଙ୍କ ଦୁର୍ଗତିକୁ ଦୂର କରିବା ପାଇଁ ତପସ୍ୟାକୁ ବ୍ରହ୍ମାସ୍ତ୍ର ରୂପେ ପ୍ରୟୋଗ କରିଥିଲେ। ବ୍ୟାପକ ହିଂସା ଓ ଆସୁରିକତାର ବାତାବରଣକୁ ଦୟା ଓ ଅହିଂସା ରୂପେ ପରିବର୍ତ୍ତନ କରିଦେଇଥିଲେ। ଦୁଷ୍ଟତାକୁ ଦମନ କରିବା ପାଇଁ ସାଧାରଣତଃ ଅସ୍ତ୍ରଶସ୍ତ୍ର ଓ ଦଣ୍ଡ ଦମନର ମାର୍ଗକୁ ସରଳ ମନେ କରାଯାଏ। କିନ୍ତୁ ଏ ଦିଗରେ ତପୋବଳ ଯେତିକି ପରିମାଣରେ ସମର୍ଥ, ସେନା ଓ ଆୟୁଧ ବଳ ସେତିକି ସମର୍ଥ ହୋଇନପାରେ। ଅତ୍ୟାଚାରୀ ଶାସକଗଣକୁ ମୂଳପୋଛ କରିବା ପାଇଁ ପରଶୁରାମଙ୍କ ପରଶୁ ଅଭୂତପୂର୍ବ ଅସ୍ତ୍ର ଥିଲା। ତାହାରି ଦ୍ୱାରା ସେ 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଦେଇଥିଲେ। ଅଗସ୍ତ୍ୟ ଋଷିଙ୍କ କୋପକୁ ସମୁଦ୍ର ଟଳାଇ ପାରିଥାନ୍ତା ବା କିପରି? ସେ ତିନୋଟି ଚଳୁରେ ସମୁଦ୍ରକୁ ଶୋଷଣ କରିଦେଇଥିଲେ। ଯେତେବେଳେ ଦେବତାମାନେ କୌଣସି ପ୍ରକାରେ ଅସୁରଙ୍କୁ ପରାସ୍ତ କରିପାରିଲେ ନାହିଁ, ତପସ୍ୱୀ ଦଧୀଚି ଋଷିଙ୍କ ହାଡ଼ରୁ ବଜ୍ରଲାଭ କରି ଇନ୍ଦ୍ର ଓ ଅନ୍ୟ ଦେବତାମାନେ ବିଜୟୀ ହୋଇଥିଲେ। ଯେଉଁମାନେ କଷ୍ଟ ସହିଷ୍ଣୁ ଓ ତିତିକ୍ଷା ଆଚରଣ କରୁଥିଲେ, ପ୍ରାଚୀନ କାଳରେ ସେମାନଙ୍କୁ ବିଦ୍ୟାର ଅଧିକାରୀ ବୋଲି ସ୍ୱୀକାର କରାଯାଇଥିଲା। ସେଇମାନଙ୍କ ହାତରେ ବିଦ୍ୟା ରହି ତାଙ୍କର ତଥା ସଂସାରର ମଙ୍ଗଳ ସାଧନ କରୁଥିଲା। ବର୍ତ୍ତମାନ ଲୋଭୀ ଓ ବିଳାସୀମାନଙ୍କ ପାଇଁ ବିଦ୍ୟା ସୁଲଭ ହୋଇଛି। ଫଳସ୍ୱରୂପ ସେମାନେ ତାହାର ଦୁରୁପଯୋଗ କରୁଛନ୍ତି। ଦେଖାଯାଉଛି ଯେ ଅଶିକ୍ଷିତ ଲୋକଙ୍କ ଅପେକ୍ଷା ସୁଶିକ୍ଷିତ ଲୋକେ ମାନବିକତାର ବହୁତ ଦୂରରେ ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ କରି ସଂସାରର ସୁଖ ଶାନ୍ତିକୁ ନଷ୍ଟ କରୁଛନ୍ତି। ପ୍ରାଚୀନ କାଳରେ ନିଜର ସନ୍ତାନ ସନ୍ତତିଙ୍କୁ ତିତିକ୍ଷୁ ଓ ତପସ୍ୱୀ ମନୋବୃତ୍ତିରେ ଗଢ଼ିବା ପାଇଁ ଅଭିଭାବକମାନେ ସେମାନଙ୍କୁ ଗୁରୁକୁଳ ଆଶ୍ରମକୁ ପଠାଉଥିଲେ। ଗୁରୁକୁଳର ସଞ୍ଚାଳକଗଣ ସେମାନଙ୍କୁ ନିରାଡ଼ମ୍ବର ଓ କଷ୍ଟ ସହିଷ୍ଣୁ ହେବା ପାଇଁ ଶିକ୍ଷା ଦେଉଥିଲେ। ଏହି ପ୍ରାରମ୍ଭିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ବାଳକମାନଙ୍କୁ ବିଦ୍ୟା ପ୍ରଦାନ କରାଯାଉଥିଲା। ଉଦ୍ଦାଳକ, ଆରୁଣି ଆଦି ଅଗଣିତ ଶିଷ୍ୟଙ୍କୁ କଠୋର ପରୀକ୍ଷା ମଧ୍ୟରେ ଗତି କରିବାକୁ ପଡ଼ିଥିଲା। ବ୍ରହ୍ମଚର୍ଯ୍ୟ ତପର ପ୍ରଧାନ ଅଙ୍ଗ। ଭକ୍ତ ହନୁମାନ ବାଳ ବ୍ରହ୍ମଚାରୀ ଥିଲେ। ଭୀଷ୍ମ ପିତାମହଙ୍କ ପରାକ୍ରମ ବିଷୟରେ ସମସ୍ତେ ଜାଣନ୍ତି। ଶଙ୍କରାଚାର୍ଯ୍ୟ, ଦୟାନନ୍ଦ ସରସ୍ୱତୀ ଆଦି ମହାପୁରୁଷଗଣ ବ୍ରହ୍ମଚର୍ଯ୍ୟ ବଳରେ ସଂସାରର ମହାନ ସେବା କରିଯାଇଛନ୍ତି। ପ୍ରାଚୀନ କାଳରେ ଏପରି ଅନେକ ବ୍ୟକ୍ତି ଥିଲେ, ଯେଉଁମାନେ ବିବାହିତ ହେଲେ ମଧ୍ୟ ପତି ପତ୍ନୀ ଉଭୟ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଆତ୍ମବଳ ଲାଭ କରିବା ପରେ ତପସ୍ୱୀଗଣ ସେହି ତପବଳରେ ନିଜ ଆତ୍ମକଲ୍ୟାଣ ସାଧନା କରିବା ସଙ୍ଗେ ସଙ୍ଗେ ଶିଷ୍ୟମାନଙ୍କୁ ନିଜର କିଛି ଶକ୍ତି ପ୍ରଦାନ କରି ସେମାନଙ୍କୁ ମଧ୍ୟ ମହାନ କରିଦେଉଥିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମରେ ଶ୍ରୀରାମଚନ୍ଦ୍ର ଏବଂ ସନ୍ଦୀପନୀଙ୍କ ଆଶ୍ରମରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଏପରି ଭାବରେ ଗଠନ କରାଯାଇଥିଲା ଯେ ଶେଷରେ ସେମାନେ ଭଗବାନ ରୂପେ ପରିଚିତ ହେଲେ। ସମର୍ଥ ଗୁରୁ ରାମଦାସଙ୍କ ଚରଣାଶ୍ରିତ ଏକ ସାଧାରଣ ମରହଟ୍ଟା ବାଳକ ଦିନେ ଛତ୍ରପତି ରୂପେ ପରିଚିତ ହୋଇଥିଲା। ରାମକୃଷ୍ଣ ପରମହଂସଙ୍କଠାରୁ ଶକ୍ତି କଣାଟିଏ ଲାଭ କରି ନାସ୍ତିକ ନରେନ୍ଦ୍ର ସଂସାରର ଶ୍ରେଷ୍ଠ ଧର୍ମ ପ୍ରଚାରକ ସ୍ୱାମୀ ବିବେକାନନ୍ଦ ହୋଇପାରିଥିଲା। ପ୍ରାଣ ରକ୍ଷା ପାଇଁ ଇତସ୍ତତ ଭ୍ରମଣ କରୁଥିବା ଇନ୍ଦ୍ରଙ୍କୁ ମହର୍ଷି ଦଧୀଚି ନିଜର ଅସ୍ଥି ପ୍ରଦାନ କରି ତାଙ୍କୁ ନିର୍ଭୟ କରିଦେଇଥିଲେ।
ନାରଦଙ୍କ ସାମାନ୍ୟ ଉପଦେଶ ଲାଭ କରି ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକିରେ ପରିଣତ ହୋଇଥିଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।